ବଙ୍ଗୋପସାଗରରେ ସୃଷ୍ଟି ହେଲା ପୁଣି ଲଘୁଚାପ ପ୍ରଭାବରେ 13ରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହି ଲଘୁଚାପଟି ଓଡ଼ିଶା ଉପରେ କେତେ ପ୍ରଭାବ ପକାଇବ, ଏହା ସହ କେଉଁ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ଦେଖିବା ପାଇଁ ମିଳିବ, ସେ ନେଇ ପାଣିପାଗ କେନ୍ଦ୍ର ଜାରି କରିଛି ନୂଆ ସୂଚନା, ଯାହାକି ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ସେପଟେ ଆଜି ମଧ୍ୟ ରାଜ୍ୟରେ କାଳବୈଶାଖୀ ନେଇ ଅନେକ ଜିଲ୍ଲାକୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ କେଉଁ ଜିଲ୍ଲାମାନଙ୍କରେ ଅଧିକ ବଜ୍ରପାତର ସୂଚନା ରହିଛି, ନିଶ୍ଚୟ ଜାଣି ରଖନ୍ତୁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କ ଅଞ୍ଚଳର ଆଜିର ସ୍ଥିତି କ'ଣ ରହିଛି, ବର୍ଷା କି ଖରା, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ତେବେ ପାଣିପାଗ କେନ୍ଦ୍ରର ବଡ଼ ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ଓଡ଼ିଶା ଉପରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 13 ତାରିଖରୁ ପୁଣି ରାଜ୍ୟରେ ଭୀଷଣ ବର୍ଷା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହି ଲଘୁଚାପଟି 12 ତାରିଖ ବେଳକୁ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି କରାଇବା ସହିତ 13 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେଇ ଓଡ଼ିଶାର ଅନେକ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ସେପଟେ ଓଡ଼ିଶା ଉପରେ ପଛକୁ ପଛ ଚାରୋଟି ଲଘୁଚାପ ପ୍ରଭାବ ଯାଇଥିବା ବେଳେ ବିଶେଷ କରି ପୂର୍ବ ଲଘୁଚାପଟି ଓଡ଼ିଶା ଉପରେ ସେତେଟା ପ୍ରଭାବ ପକାଇ ନାହିଁ, ଯାହାଦ୍ୱାରା ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ଯାହାଦ୍ୱାରା ଚାଷୀକୂଳ ଏବେ ହତାଶ। ସେପଟେ ପାଣିପାଗ କେନ୍ଦ୍ର ଆଜି ପାଇଁ ଜାରି କରିଛି କିଛି କାଳବୈଶାଖୀ ନେଇ ସତର୍କ ସୂଚନା। ତେବେ ସେହି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ନୟାଗଡ଼, କନ୍ଧମାଳ, ସୁନ୍ଦରଗଡ଼, କଳାହାଣ୍ଡି, ରାୟଗଡ଼ା, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବରଗଡ଼, ସମ୍ବଲପୁର ସହିତ ବଲାଙ୍ଗୀର ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳ ବଜ୍ରପାତ ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହି ସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କମ୍ ରହିବ। ଏହା ସହ ଏହିସବୁ ଜିଲ୍ଲାମାନଙ୍କରେ କାଁ ଭାଁ ସ୍ୱଳ୍ପ ବର୍ଷା ଦେଖିବା ପାଇଁ ମିଳିବ, କିନ୍ତୁ ପ୍ରବଳ ଗରମ ଅନୁଭୂତ ହେବ ଏହିସବୁ ଜିଲ୍ଲାମାନଙ୍କରେ, ଯାହାକି ପାଣିପାଗ କେନ୍ଦ୍ର ଜାରି କରିଛି ଏହି ଜିଲ୍ଲାମାନଙ୍କ ପାଇଁ ସତର୍କ ସୂଚନା ପ୍ରବଳ ବଜ୍ରପାତ ନେଇ। ତେବେ ଏହି ଜିଲ୍ଲାମାନଙ୍କରେ ରହିଥିଲେ ନିଶ୍ଚୟ ସତର୍କ ରହିଥାନ୍ତୁ। ଏହା ସହ ଆସୁଥିବା ଲଘୁଚାପକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ବା ଖୁସି ରହିଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇ ଦିଅନ୍ତୁ। ଏଥିସହିତ ଆପଣମାନଙ୍କ ଅଞ୍ଚଳର ଆଜିର ସ୍ଥିତି କ'ଣ ରହିଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ତେବେ 12 ଯାଏଁ ରାଜ୍ୟରେ କାଳବୈଶାଖୀ ଝଡ଼ ଅନେକ ଜିଲ୍ଲାରେ ଦେଖିବା ପାଇଁ ମିଳିବ, ନିଶ୍ଚୟ ସତର୍କତା ଅବଲମ୍ବନ କରିଥାନ୍ତୁ। ଏଥିସହିତ ସନ୍ଧ୍ୟାରେ ଆସୁଥିବା ଭିଡ଼ିଓରେ ଲଘୁଚାପ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ପକାଇବ, ତାର ଅପଡେଟ୍ ପୁରା ଆପଣମାନେ ପାଇପାରିବେ ସନ୍ଧ୍ୟା ଭିଡ଼ିଓରେ।